ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର୍ ଆପଣଙ୍କ ସାମ୍ନାଥି ଆସିଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ମୋର୍ ସାଙ୍ଗେ ଯୋଡ଼ି ହେଇକରି ରହୁନ୍ ଆଉ ଆପଣମାନେ ଖବର ପାଇପାରବେ, ଯେନ୍ଟାକି ନିରପେକ୍ଷ ଖବର, ଯେନ୍ଟାକି ଆପଣ ଜାନବାର ଅଧିକାର ଅଛି। ଆଉ ଆଜ୍ ଫେର୍ ଆଜ୍ ଆମ ଖବର ଉପରେ ଯିମା। ଆଉ ଯେନ୍ତା ମୁଇଁ ଆପଣକେ କହିଥିଲି ଯେ ଆମେ ଯତରା ଉପରେ ରୀତିମତ ଭାବରେ ଲଗାତାର ଏପିସୋଡ଼ ବନାମା କହିକିରି, ଆଉ ଆଜ୍ ଯତରା 2026ର ମାନେ ଚତୁର୍ଥ ଭାଗ, 4 ନମ୍ବର ପାର୍ଟ ୟା 4 ନମ୍ବର ଏପିସୋଡ଼ କହୁଁ। ଦର୍ଶକ ବନ୍ଧୁ, ଯେନ୍ତା ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନି ଯାଇଥିବେ ଯେ ସୁନ୍ଦରଗଡ଼ ପ୍ରଶାସନିକ ନୃତ୍ୟ ଚର୍ଚ୍ଚାରେ ଅଛି। ଯତରା 2026 ହେଲା, ବିଭିନ୍ନ ବିଷୟ ମୁଇଁ ଆପଣକେ କହିଛେ, କିନ୍ତୁ ସବୁନୁ ଚର୍ଚ୍ଚାର ବିଷୟ ରହେଲା ଇ ଯତ୍ରାରେ, ମାନେ ଏଇ ଲୋକ ମହୋତ୍ସବରେ ଯେନ୍ ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାପାଳନୁ ନେଇକରି ଉପଜିଲ୍ଲାପାଳନୁ ନେଇକରି ଅନ୍ୟାନ୍ୟ ଅଧିକାରୀମାନେ ଯେନ୍ ନୃତ୍ୟ ପରିବେଷଣ କଲେ, ଯେନ୍ ଷ୍ଟାର ନାଇଟ୍ ଷ୍ଟାରମାନଙ୍କର ସାଙ୍ଗେ, ସେଟା ସହର ସାରା ଚର୍ଚ୍ଚାର ବିଷୟ ହେଇଛେ। ବହୁତ ଜଣ ମାନେ ଖୁସି ହଉଛନ୍ ଆଉ କମେଣ୍ଟ ବି କରୁଛନ୍ ଯେ ଭଲ୍ ହେଲା ଜିଲ୍ଲାପାଳ ନାଚଲେ କହିକିରି। ଆଉ ଅନେକ ଲୋକ ସମାଲୋଚନା କରୁଛନ୍ ବି ଯେ ପ୍ରଶାସନିକ ଅଧିକାରୀମାନେ ଇ ପ୍ରକାର ମାନେ ସର୍ବସମ୍ମୁଖରେ ନି ନାଚବାର କଥା କହିକିରି। ନାଚବାରେ କିଛି ଖରାପ କଥା ନିନ ଦର୍ଶକ ବନ୍ଧୁ, କିନ୍ତୁ ଯତରା ଆରମ୍ଭ ହେଲା ପହଲା ଦିନୁ ମାନେ ପ୍ରଶାସନିକ ଲୋକମାନେ ନାଚୁଛନ୍। ନିଜେ ଯିଏ ଆୟୋଜନ କରୁଛନ୍ ସେମାନେ, ଆୟୋଜକ ଯିଏ ସେମାନେ ହିଁ ସର୍ବସମ୍ମୁଖରେ ନାଚୁଛନ୍। ପଛଆଡ଼େ ପବ୍ଲିକ ଅଛନ୍, କିଏ କେନ୍ତା ଦେଖୁଛେ ନି ଦେଖବାର୍, କାହାକେ ଦେଖବାରେ ଅସୁବିଧା ହଉଛେ, କେତେ ସୁବିଧା ଅସୁବିଧା ହେଇଛେ ତୁମେ ଆପଣକେ କହିଛେଁ। ମାନେ ଆପଣ ଅଫିସର ଆନ୍ତ, ଆପଣ ଜିଲ୍ଲାପାଳ ଆନ୍ତ, ଉପଜିଲ୍ଲାପାଳ ଆନ୍ତ, ଆପଣ IAS officer ଆନ୍ତ, OAS officer ଆନ୍ତ, ଆପଣ ବିଭିନ୍ନ ପଦପଦବୀରେ ଅଛନ୍, ଆପଣ ନେତା ମନ୍ତ୍ରୀର ପାଖର ଲୋକ ଆନ୍ତ, ନେତା ମନ୍ତ୍ରୀ ଆନ୍ତ କହିକିରି ଷ୍ଟେଜ ସାମ୍ନାଥି ନାଚବାର ଅଧିକାର ଆପଣମାନକେ କିଏ ଦେଲା? ମୁଇଁ ଯେନ୍ତା ଆଗରୁ କହିଛେଁ ଯେ ସୁନ୍ଦରଗଡ଼ର ଗୋଟେ ସାଧାରଣ ଲୋକ ଯେନ୍ତା ଆମର ଜିଲ୍ଲାର ମୁଖିଆ ବି ସମାନ ହେବାର କଥା ଏକର୍ଡିଂ ଟୁ ଆମର ସମ୍ବିଧାନ। କିନ୍ତୁ ଇ ପାତର ଅନ୍ତର କାଞ୍ଜେ କରାଗଲା? ଯଦି ନାଚବାର ଥିଲା ସମସ୍ତଙ୍କର ସାମ୍ନାଥି ଇ ହେଲେ ସମସ୍ତଙ୍କର ସାଙ୍ଗେ ନାଚବାର କଥା। ନାଚବାରରେ ମାନେ ଲୋକମାନେ ବାହାରୁ ବି ଆଇଛନ୍। କେନ୍ତା ବାହାରୁ ଆଇଛନ୍? ମାନେ ଇନେ ବିଭିନ୍ନ ବିଡ଼ିଓ ବି ଥିଲେ, ବିଡ଼ିଓ ମାନଙ୍କର ସାଙ୍ଗମାନେ ବି ଷ୍ଟାର ନାଇଟ୍ ଦେଖିକା ଯେ ଦୁସରା ଜିଲ୍ଲାନୁ ଆଇଛନ୍। ଯାହା ଖବର ମିଲଛେ, ଆମର ଇନର ପାଖର ଗୋଟେ ବିଡ଼ିଓର ସାଙ୍ଗ ଆଉ ତାଙ୍କର ପତ୍ନୀ ମହୋଦୟ ଷ୍ଟାର ନାଇଟ୍ ଯେନ୍ ସୋନୁ ନିଗମଙ୍କର ମାନେ ଶୋ ଥିଲା, ସେଦିନ ସେମାନେ ଆସିଥିଲେ ଆଉ ପ୍ରେସ୍ ଗ୍ୟାଲେରୀରେ ବସି ଯାଇଛନ୍ ଆଉ ସେନେ ନଚା ଡେଗା କରୁଥିଲେ। ଭାବୁନ୍, ଯେନ୍ତା ମୁଇଁ କାଲି କହିଥିଲି ଯେ ପ୍ରେସ୍ ଗ୍ୟାଲେରୀରେ ଅନ୍ୟମାନେ ବଇଥିଲେ, ତାଙ୍କେ ଯେତେବେଳେ ସାମ୍ବାଦିକମାନେ ପଚରାଲେ, ମୁଇଁ ନା କମ୍ଫର୍ଟେବୁଲ୍ ଅଛେଁ କହିକିରି କହିଲେ। ତାଙ୍କେ କିଏ ସେ ପ୍ରେସ୍ ଗ୍ୟାଲେରୀ ଥି ବସାଲା ଭଗବାନ ଜାନେ। କେନ୍ତା ଅବ୍ୟବସ୍ଥା ହେଇଛେ ଆପଣ ମାନେ ଭାବୁନ୍। ତାଙ୍କେ ଯେତେବେଳେ ପଚରାଗଲା ଆପଣ କିଏ ଆନ୍, ପ୍ରେସ୍ ବାଲେ ପଚରାଲେ ଯେତେବେଳେ, ସେ ମ୍ୟାଡ଼ମ୍ ମହୋଦୟା କହିଲେ ଯେ ମୁଇଁ ଅମକ ବିଡ଼ିଓର ମାନେ ଧର୍ମପତ୍ନୀ କହିକିରି। କିନ୍ତୁ ପଛେ ଯେତେବେଳେ ସେ ବିଡ଼ିଓ ମହୋଦୟକେ ଫୋନ୍ କରାଗଲା ଯେ ଆଜ୍ଞା, ସେ ଜଣେ ଇନେ ନାଚୁଛନ୍ ଆଉ ସେ ଆପଣ ତାଙ୍କର ହଜବେଣ୍ଡ ଆନ୍ତ କହିକିରି କହୁଛନ୍ ଯେ କେନ୍ତା କଥା ହେଲେ, ବିଡ଼ିଓ ମହୋଦୟ କହିଲେ ଯେ ସେଟା ମୋର୍ ସାଙ୍ଗ ଗୁଟେ ଆଉ ତାଙ୍କର ୱାଇଫ୍ ଆଇଛନ୍ ଆଉ ସେଟା ମୋର୍ ସାଙ୍ଗର ୱାଇଫ୍ ଆନ୍ତ। ଭାବୁନ୍, ନାଚିକା ଯେ ଲୋକ ଦୁସରା ଜିଲ୍ଲାନୁ ପଲେଇ ଆଉଛନ୍ ଅଫିସର ମାନଙ୍କର, ଇନର ଲୋକମାନକେ ତଡ଼ା ଯାଉଛେ ବ୍ୟାରିକେଡ୍ ବାହାରକେ। ସେ କାଉନସିଲର କଥା ତ ଆପଣକେ ମନା ଥିବା। ଆଉ ଯେତେବେଳେ ପ୍ରଶ୍ନ ପଚରାଉଛନ୍ ସାମ୍ବାଦିକ ମାନେ ବେଲେ କହି ଦଉଛନ୍ ମାନେ ମିଛ କଥା, ମୁଇଁ ସେ ବିଡ଼ିଓର ପତ୍ନୀ ଆଏ କହିକିରି। ଭାବୁନ୍ କେନ୍ ସ୍ତରକେ ଇ ପ୍ରଶାସନିକ ଅଧିକାରୀ ମାନେ ଗଲେନ ଯେ ତାଙ୍କର ସାଙ୍ଗମାନେ ବି ଆସିକିରି ମାନେ ଇନେ ଷ୍ଟାର ନାଇଟ୍ ଦେଖୁଛନ୍ ଆଘେ ବସିକିରି, କିନ୍ତୁ ଇନର ଲୋକକେ ସେନୁ ବ୍ୟାରିକେଡ୍ ବାହାରକେ କରାଯାଉଛି। ମୁଁ ହେଥିଲାଗି କହିଲି, ନାଚବାରରେ କିଛି ଖରାପ କଥା ନିନ, ନାଚୁନ୍, କିନ୍ତୁ ଯିଏ ଆୟୋଜକ ସେ ନାଚୁଛେ।
ମାନେ ଯାହାର ଉପରେ ପୁରା ପ୍ରୋଗ୍ରାମଟା ନିର୍ଭର କରୁଛନ୍, ସେମାନେ ନାଚୁଛନ୍। ସୁବିଧା ଅସୁବିଧା ଦେଖବାର କଥା। ଲୋକ ଯେନ୍ତା ଯାତାୟାତ ସେ ସମସ୍ୟା ଅଛେ କହୁଛନ୍, ବିଭିନ୍ନ କମେଣ୍ଟରେ କହିଲେ ଯିବାର ରାସ୍ତାକେ ପୁରା ତୁମେ ବନ୍ଦ କରିଦେଲ, ସେଟାକେ କେନ୍ତା ନିଦାନ କରାଯିବାରନି? ଡେଲି ସଞ୍ଜ ହେଲା କି ତୁମେ ନାଚି ବସୁଛ। ପେପର ଫେପରରେ ବାହାରିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଫିର୍ ଭି ମାନେ ଟିକେ କାହାକେ ଫରକ ପଡ଼ତା କୌଣସି ପ୍ରଶାସନିକ ଅଧିକାରୀକେ? ଯିଏ ଯାହା କହୁ, ଆମେ ଇ ପ୍ରୋଗ୍ରାମ କରଉଛୁଁ ଯେନ୍ ଇଟା ଗୋଟେ ତାଙ୍କର ଅହଂ ଭାବ ଅଛି, ଆମେ ହିଁ ନାଚମୁ, ଆମେ ଷ୍ଟାର ମାନକେ ଡାକିଛୁ, ଆମେ ହିଁ ନାଚମୁ ତ କିଏ ନାଚବା? ଏଇଟା ଗୋଟେ ଅହଂ ଭାବ ପ୍ରଶାସନିକ ଅଧିକାରୀ ମାନଙ୍କର ମନ ଥିଲା। କିନ୍ତୁ ଗୋଟେ କଥା ମୁଇଁ ପଚରାବି, ଯେନ୍ ପ୍ରଶାସନିକ ଅଧିକାରୀ ମାନେ ନାଚୁଥିଲେ ଯେ ଯେନ୍ ଷ୍ଟାର ନାଇଟ୍ କରଲ, ଯେନ୍ ଷ୍ଟାର ମାନକେ ଡାକିକିରି ଇନେ ତୁମେ ଶୋ କରାଲ, ନିଜର ପକେଟରୁ ପଇସା ଦେଇଥିଲ କା? ନିଜର ଦରମା ପଇସା ଦେଇଥିଲ କି ନିଜର ସେଭିଂ FD ଭାଙ୍ଗିକିରି ସେଗୁଡ଼ାକେ ପଇସା ଦେଇଛ କା? କେବେ ନୁହେଁ ଦର୍ଶକ ବନ୍ଧୁ। ବେଲେ ତୁମେ କାଁଜେ ଆଗ ଦିନ ନାଚବ ଆଉ ବାକି ଲୋକ କାଁଜେ ପଛ ଦିନ ନାଚବେ? ସବକେ ନେଇ ଯାଇ ତ ଷ୍ଟେଜ ଥି ନଚେଇଥି ତ ଯାହା ଯାହାର ନାଚବାର ମନ ଥିଲା। ଫେର୍ ନିଜର ସାଙ୍ଗ ସାଥୀ, ମୁଇଁ ତ ଖାଲି ଭାବୁଥିଲି ଇନ ଅଫିସିଆଲ ଖାଲି ନାଚୁଛନ୍ କହିକି। ଇନର ଅଫିସିଆଲ ଗରା କାମ ତ କମ୍ କରୁଥିଲେ, କିନ୍ତୁ ଗୋଟେ ଗୋଟେ I card ଉଲେଇକିରି ସାମ୍ନା ଥି ଷ୍ଟାର ନାଇଟ୍ ଉପଭୋଗ କରୁଥିଲେ, ତାଙ୍କର ଘରର ଲୋକକେ ବି ଆନିକିରି ଉପଭୋଗ କରୁଥିଲେ। ଠିକ୍ ଅଛେ, ଇନର ଯିଏ ଲୋକ ଉପଭୋଗ କରୁଛନ୍ କରୁନ୍ତୁ ବି, କିନ୍ତୁ ବାହାର ଜିଲ୍ଲାନୁ ସାଙ୍ଗସାଥି ବି ତୁମେ ଆନୁଛ, ସେମାନକେ ତୁମେ ପ୍ରେସ୍ ଗ୍ୟାଲେରୀ ଥି ବସେଇ ଦଉଛ, ଏଇଟା କେନ୍ ପ୍ରକାର କଥା? ଇଏ ଅବ୍ୟବସ୍ଥା ଏଥିର୍ ଲାଗି ହେସି ଦର୍ଶକ ବନ୍ଧୁ, ଯେତେବେଲେ ଜିଲ୍ଲାର ମୁଖିଆ ମାନେ ନାଚୁଥିସନ୍, ଅବ୍ୟବସ୍ଥା ତ ହେବା ହିଁ ହେବା। ଲୋକମାନକେ ଯିବାର ଆସିବାର ଥି ଅସୁବିଧା ହେସି। କେତେବେଲେ ଅସୁବିଧା ହେବା? ଯେତେବେଲେ ଆପଣଙ୍କର ଜିଲ୍ଲାର ମୁଖିଆ କିଛି ନି ଚିନ୍ତା କରିକିରି, ଲୋକର ସୁବିଧା ଅସୁବିଧା ଚିନ୍ତା ନି କରିକିରି ସେନେ ଡେଲି ନାଚବେ। ଯେନ୍ତା ମୁଇଁ କହିଲି ଆଗରୁ ତ ସେଟା ଇଭେଣ୍ଟ ବାଲା ମାନକେ ଦେଇ ଦେଇଛନ୍ ନା, ତାଙ୍କର କାଁ ଯାଉଛେ, ଖାଲି ସେମାନେ ସେନେ ନାଚବେ। ମାନେ ଦର୍ଶକ ବନ୍ଧୁ ଭାବୁନ୍, ସୁନ୍ଦରଗଡ଼ର ପଇସା ଥି ସୁନ୍ଦରଗଡ଼ର ଅଧିକାରୀ ମାନେ କେନ୍ତା ଷ୍ଟାର ନାଇଟ୍ ଉପଭୋଗ କରଲେ ନାଚି ନାଚି। ନିଜର ପକେଟରୁ ତ ପଇସା ନେଇ ଦେଇକି, ଏଇଟା ତ ସୁନ୍ଦରଗଡ଼ର ଯେନ୍ ଖଣି ଖଦାନର ଲୋକ ଯେନ୍ ନିଜର ଜୀବନ ଦେଇକିରି, ଘର ଭିଟା ମାଟି ହରେଇକିରି ଯେନ୍ ପଇସା ସରକାର ରୟାଲ୍ଟି ନଉଛେ, ସେ ପଇସା ଥି ହିଁ ଇ ପ୍ରୋଗ୍ରାମ ହେଇଛେ। ବେଲେ ମୋର ଗୋଟେ ସାଧାରଣ ପ୍ରଶ୍ନ, ସିମ୍ପଲ କ୍ୱେଶ୍ଚେନ୍, ଯେ ଜିଲ୍ଲାପାଳ ଆଉ ସୁନ୍ଦରଗଡ଼ର ସାଧାରଣ ନାଗରିକ ଭିତରେ କିଛି ତଫାତ ଅଛି? ଯଦି ତଫାତ ଅଛି, ଠିକ୍ ହେ, ଜିଲ୍ଲାପାଳ ସାମ୍ନା ଥି ନାଚିଲେ, ତାଙ୍କର ସବଅର୍ଡିନେଟ୍ ଅଧିକାରୀ IAS OAS officer ମାନେ ସାମ୍ନା ଥି ନାଚିଲେ ବଢ଼ିଆ, ନେତାମାନେ ତାଙ୍କର ଘରର ଲୋକମାନେ ସାମ୍ନା ଥି ନାଚିଲେ, ତାଙ୍କର ଏମ୍ପ୍ଲୟି ମାନେ ସାମ୍ନା ଥି ନାଚିଲେ ବଢ଼ିଆ। ଆଉ ଯଦି ନୁହେଁ, ଯଦି ସମାନ, ସମସ୍ତଙ୍କର ସମାନ ଅଧିକାର ଅଛେ ଜିଲ୍ଲାର ମୁଖିଆର ଆଉ ସାଧାରଣ ଲୋକର, ହେଲେ ଇ ବ୍ୟତିକ୍ରମ ଦେଖାଗଲା କେନ୍ତା? ଏନ୍ତା ସମୟକେ ଏନ୍ତା କରି ଦିଆଗଲା ଯେ ଏଇଟା କାହାର ପର୍ସନାଲ ପ୍ରୋଗ୍ରାମ ବାଗିର, ଏଇଟା କାହାର ପର୍ସନାଲ ନିଜର ଘରର ପ୍ରୋଗ୍ରାମ ଥିଲା, ଏଇଟା ସୁନ୍ଦରଗଡ଼ର ଲୋକ ମହୋତ୍ସବ ଥିଲା। ଆଉ ଲୋକ କଳାକେ ତୁମେ କେତେ ସମ୍ମାନ ଦେଲ, ଆମେ ତ ଜାଣିଛୁ। ଲୋକମାନେ କମ୍ପ୍ଲେନ୍ କରୁଛନ୍, କଳାକାର କମ୍ପ୍ଲେନ୍ କରୁଛନ୍ ଯେ ଲୋକ କଳାକେ ମାନେ ଟାଇମ୍ କାଟି ଦିଆଗଲା। ଭାବୁ, ଯାହା ସୁରକ୍ଷା ନାଁରେ ତୁମେ ଲୋକ ମହୋତ୍ସବ ଯତରା କରୁଛ, ଯେନ୍ ଲୋକ କଳାକେ ବଞ୍ଚେଇ କାଜେ, ଯେନ୍ ସ୍ଥାନୀୟ କଳାକେ ବଞ୍ଚେଇ କାଜେ, ଯେନ୍ ସ୍ଥାନୀୟ କଳାକାରକେ ବଞ୍ଚେଇ କାଜେ, ସେମାନଙ୍କର ଟାଇମ୍ କଟ୍ କରାଗଲା। ସେମାନେ ମିଡ଼ିଆରେ ବାଇଟ୍ ଦେଇଥିଲେ ସେତେବେଳେ, ଆପଣମାନେ ଦେଖିଥିବେ। ଖାଲି ତମକେ ଷ୍ଟାର ନାଇଟ୍ କରବାର ଥିଲା ସରକାରୀ ପଇସାରେ, ଆଉ ନିଜେ ନାଚବାର ଥିଲା, ନିଜେ ଉପଭୋଗ କରବାର ଥିଲା। ତୁମେ ଯେନ୍ କେତେ ଏମ୍ପ୍ଲୟି ଅଛ, ସରକାରୀ ଅଧିକାରୀ ଅଛ, 200-400 କି 500 କି 1000, ତୁମର ଲାଗି ଯତରାଟା ହେଲା କା କି ସୁନ୍ଦରଗଡ଼ ସାଧାରଣ ଲୋକ ଲାଗି ଯତରା ହେଲା? ଆମର ଲୋକ ତ କେତେ ସିମ୍ପଲ, ହେତ୍କି ବି ବାହବାହି କରୁଛନ୍ ପ୍ରଶାସନର। କୌଣସି ଜାଗାରେ ଆପଣ ପ୍ରଶ୍ନ ନି ପାଇବେ, କିନ୍ତୁ ଆମର ତ କାମ ଏ ପ୍ରଶ୍ନ ପଚରାବା ଯେ ଜିଲ୍ଲାପାଳ ଆଉ ସାଧାରଣ ଲୋକ ଭିତରେ କାଁ ତଫାତ ଅଛି କହିକିରି।
କାଁ ଯେ ଗୋଟେ ବାହାର ଜିଲ୍ଲାନୁ ଆସିକିରି ପ୍ରେସ୍ ଗ୍ୟାଲେରୀ ବସୁଛନ୍ ଜଣେ ଆଉ କହୁଛନ୍ ଯେ ମୁଇଁ ଅମୁକ ବିଡ଼ିଓର ପତ୍ନୀ ଆଏ କହିକି। ଦେଖିଲା ବେଲେ ସେ ତାଙ୍କର ସାଙ୍ଗର ପତ୍ନୀ ଆଏ। ଭାବୁନ୍, ଷ୍ଟାର ନାଇଟ୍ ଥି କାଣା କାଣା ହଉଥିଲା। ଇଦି ଲୋକମାନକେ ଠେଲା ପେଲା କରିକିରି ବାହାରକେ ଠେଲି ଦିଆଯାଉଥିଲା। ସେମାନେ କିଲୋମିଟର କିଲୋମିଟର ଧରିକିରି ଚାଲି ଚାଲି ଯାଉଥିଲେ, ଚାଲି ଚାଲି ଆଉଥିଲେ। ଇଦି ଅଭିଯୋଗ ହଉଛେ ଯେ ଇନ ସୁନ୍ଦରଗଡ଼ର ବେପାରୀମାନକେ ଯତ୍ରାରେ ବିକବାର ଲାଗି ଚାନ୍ସ ଦିଆନି ଗଲା, ବେଶୀ ରେଟ୍ ରଖିଦେଇଥିଲେ, ଷ୍ଟଲ୍ ଗଲା। ହେଲେ ତୁମେ କାହାକେ ଚାନ୍ସଟା ଦେଲ? ଇନର ଛୋଟ ବେପାରୀ ମାନକେ କାଁ ଯେ ଚାନ୍ସ ନି ମିଲେ? ଖାଲି ଯତରା ଷ୍ଟାର ନାଇଟ୍ରେ ସୀମିତ କରିଦେଲେ, ଭିଡ଼ କରିଦେଲେ ସକ୍ସେସ୍ ହେଇଗଲା? ମୁଇଁ ଜାନୁଛେ କାହାକେ ଫରକ ନି ପଡ଼ା। ଏତ୍କି ଦିନୁ ତ ଲୋକ କହୁଛନ୍ ଯେ ପ୍ରଶାସନ ନାଚି ନାଚି ଯତରା ସାରିଦେଲା, ଫିର୍ ବି କାହାକେ ଫରକ ନି ପଡ଼ବା। ଆଉ ଆଜ୍ ମୁଇଁ କହିଦେବି ଯେ ପ୍ରଶାସନ ସର୍ବସମ୍ମୁଖରେ ନାଚଲା, ଚର୍ଚ୍ଚାର ବିଷୟ ହେଲା କହିଲେ କାହାକେ କାଏଁ ଫରକ ପଡ଼ିଯିବା? ମୁଇଁ ତ ସୁନ୍ଦରଗଡ଼ର ଲୋକମାନକେ ଖାଲି ଏତ୍କି କହିକେ ଚାହୁଁଛେ ଯେ ସୁନ୍ଦରଗଡ଼ର ଲୋକର ପଇସା ଥି କୋଟି କୋଟି ଟଙ୍କା ମାନେ ଖର୍ଚ୍ଚା ହେଇଛେ ଷ୍ଟାର ନାଇଟ୍ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ, କିନ୍ତୁ ଆପଣ କେତେ ଉପଭୋଗ କଲେ ଆଉ ଜିଲ୍ଲା ପ୍ରଶାସନର ମୁଖିଆମାନେ, ଆପଣଙ୍କର ନେତାମାନେ, ସୋ କଲ୍ଡ ନେତାମାନେ, ତାଙ୍କର ଚମଚାମାନେ ସେଟା କେତେ ଉପଭୋଗ କଲେ, ଆପଣ ନିଜେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଆଜ ଏତ୍କି କହିବି, କଥା ନେଇ ଲମ୍ବାଏ। ଆଉ ଯଦି କିଛି କହିବାର ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଜଣେ ତ କମେଣ୍ଟ କରିକିରି ବି କହିଲେ ଯେ ଜିଲ୍ଲା ପ୍ରଶାସନ ନାଚବାର ଥି ଯେତ୍କି ସମୟ ବ୍ୟର୍ଥ କରଲା, ଯେତ୍କି ଜୋସ୍ରେ ଯତ୍ରା କରଲା, ହେତ୍କି ଜୋସ୍ରେ ଯଦି ସୁନ୍ଦରଗଡ଼ର ଉନ୍ନତି ଥି ଲାଗିଯିବା ହେଲେ ସୁନ୍ଦରଗଡ଼ ବହୁତ ଆଗକେ ପଲେଇଯିବା କହିକି। ଏତ୍କି କହିକିରି ମୁଇଁ ଆଜିର ଭିଡ଼ିଓକେ ସମାପ୍ତ କରୁଛେଁ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଛେ ହେଲେ ଇ ଭିଡ଼ିଓର ୟୁଟ୍ୟୁବ୍ ଭିଡ଼ିଓ ଲିଙ୍କ, ଫେସବୁକ୍ ଭିଡ଼ିଓ ଲିଙ୍କକେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ଯଦି ମୋତେ ସପୋର୍ଟ କରିକେ ଚାହୁଁଛନ୍ ହେଲେ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। କମେଣ୍ଟ କରବାର ଜାରି ରଖିଥାଉନ୍। ଆମେ ମିଶିକିରି ସୁନ୍ଦରଗଡ଼ରେ କିଛି କରିପାରମା, କିଛି ପରିବର୍ତ୍ତନ ଆଣିପାରମା କହିକିରି ଭାବୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।